ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ସଂକ୍ରମଣ ବଢ଼ବାରଟା ଆଜି ଟିକେ ବାଇର କମିଛେ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ ୯,୭୯୩ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୫,୫୩୪ ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ ୪,୨୫୯ ଜଣ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି ୫,୫୪,୬୬୬। ଆକ୍ଟିଭ କେସ୍ ରହିছে ୯୪,୮୨୯। ସୁସ୍ଥ ହେଲେନ ୪,୫୭,୫୫୯ ଆଉ ଜୀବନହାନି ଘଟିଛେ ୨,୨୧୫ ଜଣଙ୍କର। ଆଜି ସବୁଠାରୁ ବେଶୀ ସଂକ୍ରମିତ ହେଇଥିବା ଜିଲ୍ଲାମାନେ ହେଲା ଖୋର୍ଦ୍ଧା ଜିଲ୍ଲାରୁ ୧,୫୧୧, ସୁନ୍ଦରଗଡ଼ ଜିଲ୍ଲାରୁ ୧,୦୧୮, କଟକ ଜିଲ୍ଲାରୁ ୬୪୧, ଅନୁଗୁଳ ଜିଲ୍ଲାରୁ ୫୨୬, ଝାରସୁଗୁଡ଼ା ଜିଲ୍ଲାରୁ ୪୦୪ ଆଉ ନୂଆପଡ଼ା ଜିଲ୍ଲାରୁ ୪୦୧ ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ବରଗଡ଼ ଜିଲ୍ଲାର ଖବର। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବରଗଡ଼ଙ୍କ ହିସାବେ ବରଗଡ଼ ଜିଲ୍ଲାରେ ଆଜି ୩୭୮ ଜଣ କରୋନା ପଜିଟିଭ ସୁସ୍ଥ ହେଇଛନ୍, ଯେନ୍ଟାକି ଗୋଟେ ଖୁସିର କଥା, ଆଉ ୨୭୦ ଜଣ ଆକ୍ରାନ୍ତ ହେଇଛନ୍। ଏ ୨୭୦ ଜଣଙ୍କୁ ମିଶେଇକରି ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛେ ୨୦,୩୪୨। ସୁସ୍ଥ ହେଲେନ ୧୬,୭୪୫। ଆକ୍ଟିଭ କେସ୍ ରହିଛେ ୩,୫୫୩ ଆଉ ସରକାରୀ ହିସାବରେ ୪୪ ଜଣଙ୍କର ହିଁ ଜୀବନହାନି ଘଟିଛି। ଆସନ୍ ଜାନମା ଏ ୨୭୦ ଜଣଙ୍କର ଡିଟେଲ୍ସ ବ୍ଲକ ୱାଇଜ୍। ପଦମପୁର ସବ୍ ଡିଭିଜନରେ ୯୭ ଜଣ ଆଜି ଚିହ୍ନଟ ହେଇଛନ୍। ବ୍ଲକ ମାନେ ହେଲା ଝାରବନ୍ଧ ବ୍ଲକରୁ ୧୧ ଜଣ, ପାଇକମାଲ ବ୍ଲକରୁ ୯ ଜଣ, ପଦମପୁର ବ୍ଲକରୁ ୪୯ ଜଣ, ଗାଇସିଲେଟ ବ୍ଲକରୁ ୯ ଜଣ, ବିଜେପୁର ବ୍ଲକରୁ ୧୦ ଜଣ, ସୋହେଲା ବ୍ଲକରୁ ୯ ଜଣ। ବରଗଡ଼ ସବ୍ ଡିଭିଜନରୁ ୧୭୩ ଜଣ ଚିହ୍ନଟ ହେଇଛନ୍। ବ୍ଲକ ମାନେ ହେଲା ଭେଡେନ ବ୍ଲକରୁ ୨୨ ଜଣ, ଅତାବିରା ବ୍ଲକରୁ ୪୨ ଜଣ, ଅମାବାନା ବ୍ଲକରୁ ୨୦ ଜଣ, ଭଟଲି ବ୍ଲକରୁ ୧୪ ଜଣ, ବରପାଲି ବ୍ଲକରୁ ୧୩ ଜଣ ଆଉ ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ ୬୨ ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ଗାଁ ୱାରୀ ଡିଟେଲ୍ସ। ଗାଁ ୱାରୀ ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ କରିନଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଜାକିକରି ଅଲ୍ ସିଲେକ୍ଟ କରିନଉନ୍, ଯେନ୍ଟାକି ଭିଡ଼ିଓ ପଠାଲେ କି ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଭିଡ଼ିଓଟାକେ ଆପଣ ସେୟାର କରବାର୍କେ ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରିବେ। ଅମାବାନା ବ୍ଲକରେ ଆଜ ୨୦ ଜଣ ଚିହ୍ନଟ ହେଇଛନ୍। ଗାଁ ମାନେ ହେଲା ଚକ୍ରାମାଲରୁ ୩ ଜଣ, ଭୟନାତରା, କୁସୁମୁଦା, ନାରଙ୍ଗପୁର, ଭୁକ୍ତା, ଚିକଲି, ଲାଉସରାରୁ ଜଣେ ଲେଖା, କଣପଲା ଗାଁନୁ ୮ ଜଣ, ଅମାବନା, ବେହେରା ଆଉ ଇଚ୍ଛାପୁର ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ ୯ ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ମାଣ୍ଡସିରୁ ୨ ଜଣ, ଡୁଙ୍ଗରିପାଲି, ବାଦିକଟା, ପାଇକମାଲ, ସମ୍ବଲପୁରୀ, ସୋଢ଼ା, ଧୂଆଁଭଟା ଆଉ ଧୋରଲ ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ ୯ ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଘୁମରିପାଲିରୁ ୩ ଜଣ, କେଲେଣ୍ଡାରୁ ୩ ଜଣ, ବୈଦେଶପାଲି, ଟୁଙ୍ଗିବନ୍ଦଲି ଆଉ ବନ୍ଦପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ ୬ ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଇସିଲେଟ ବ୍ଲକରୁ ୯ ଜଣ ଭିତରେ ଅଛନ୍, ଗାଇସିଲେଟରୁ ୬ ଜଣ ଆଉ ଲେବଡ଼ିରୁ ୩ ଜଣ। ଭଟଲି ବ୍ଲକରେ ୧୪ ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ସୁକୁଡ଼ାରୁ ଜଣେ, ଭଟଲିରୁ ୨ ଜଣ, ଜାମପାଲିରୁ ଜଣେ, ଉର୍ଦୁନାରୁ ୩ ଜଣ, ରାୟସଭା ଟୁକୁଲ୍ଲାରୁ ଜଣେ ଲେଖା, ବାଞ୍ଜିପାଲିରୁ ୨ ଜଣ, ଭିଞ୍ଜୋତରାରୁ ୨ ଜଣ ଆଉ ଗୋପାଳପୁରରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକ ଆଉ ଏନ୍ଏସିରୁ ୧୦ ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ହେଲା ଜକିପାଲି, ସାନ ବାଉସେନ, ବେନିଆଚାଲ, ପହଣ୍ଡି, ବିଜେପୁରରୁ ଜଣେ ଲେଖା, ଜାରିଙ୍ଗରୁ ୨ ଜଣ, ପଡ଼ା, ଖୁଣ୍ଟପାଲି ଆଉ ଭଇପଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ ୧୩ ଜଣ ଚିହ୍ନଟ ହେଇଛନ୍, ଯେନ୍ତିକି ଅଛନ୍ ବରମକେଲା, ଧଉରାଖଣ୍ଡା, ରେମତା, ଭଟିଗାଁ, ଜୁଲଟ, କୃଷକପଲ୍ଲୀ, ରେତାମୁଡ଼ା, ଅଇଁଲାପାଲିରୁ ଜଣେ ଲେଖା, କନବାରରୁ ୨ ଜଣ, ଗ୍ରିଣ୍ଡୋଲା, ବାଗବାଡ଼ି ଆଉ ୱାର୍ଡ ନମ୍ବର ୯ରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ ୪୯ ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ହେଲା ଗୁଠୁଲ୍ଲାରୁ ୨ ଜଣ, ଲମ୍ବରଜୁନାରୁ ଜଣେ, ମେଲଛାମୁଡ଼ାରୁ 2 ଜଣ, ଜମଲାରୁ ଜଣେ, ସରଗିବାହାରୁ 6 ଜଣ, ସାରନମାଲରୁ ଜଣେ, ଢୋଲବନରୁ 12 ଜଣ, ସେଲେଗିଡ଼ିରୁ ଜଣେ, କୁକୁରିମୁଣ୍ଡାରୁ 5 ଜଣ, ବରିହାପାଲିରୁ 2 ଜଣ, ଝୁନଗାପାଲି, କୁଡ଼ାସିଙ୍ଗା, ବରିକେଲ, ନଗେନମାଲ, ବଡ୍ଡାପାଲି, ଖୁଜେନ, ଗୟଲଗୁଡ଼ା, କୁମ୍ହାରୀଡିହିରୁ ଜଣେ ଲେଖା, ୱାର୍ଡ଼ ନମ୍ବର 8ରୁ 2 ଜଣ, ଶାନ୍ତିନଗରରୁ ଜଣେ, ୱାର୍ଡ଼ ନମ୍ବର 2ରୁ 3 ଜଣ, ୱାର୍ଡ଼ ନମ୍ବର 7ରୁ 2 ଜଣ, ଏନ୍ତା କରି 49 ଜଣ ଚିହ୍ନଟ ହେଇଛନ୍। ଝାରବନ୍ଦ ବ୍ଲକରେ 11 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛନ୍ ପୁଟକି ଡୁଙ୍ଗରିରୁ ଜଣେ, ଭଣ୍ଡାରୀପୁରୀରୁ 2 ଜଣ, ଝାରବନ୍ଦରୁ 2 ଜଣ, ଡୁର୍ଗିଦାଦରରୁ 2 ଜଣ, କୁଡ଼ରେନପାଲି, ମହଗାଁ, ଲଉଡ଼ିଦରା, ପ୍ରତାପପୁରରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 22 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଭେଡ଼େନରୁ 4 ଜଣ, ସେଙ୍ଗେନପାଲି ଗାଁରୁ 5 ଜଣ, ଭାନକୁଦରୁ ଜଣେ, ତୁରୁମରୁ 2 ଜଣ, ହିରୋମୁଣ୍ଡାରୁ 2 ଜଣ, ଗୁନିଆପାଲିରୁ 2 ଜଣ, ଭେଜିପାଲି, ସୁନାଲରମ୍ବା, କୋମଗାଁ, ଭୋଇପୁର, ତାଲଗାଁ, ତାଲମଣ୍ଡାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରୁ 42 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବାବେବିରାରୁ 3 ଜଣ, ସିନ୍ଦୁରବାହାଲ, ଗୁଦେରପାଲିରୁ ଜଣେ ଲେଖା, ଅତାବିରାରୁ 6 ଜଣ, ଲସ୍ତଲାରୁ ଜଣେ, ଭୁର୍ସିପାଲିରୁ 4 ଜଣ, ଜହ୍ନାପଡ଼ା, କାଦୋବାହାଲରୁ ଜଣେ ଲେଖା, ଲାଦେଲପାଲିରୁ 10 ଜଣ, ପ୍ରଧାନ ଟିକରା, ତାଲପଦର ଟିକରାରୁ ଜଣେ ଲେଖା, ଦେବାହାରୁ 4 ଜଣ, ମନାପଡ଼ାରୁ 2 ଜଣ, ଜାଙ୍ଗେଡ଼, କୁମେଲସିଙ୍ଗାରୁ ଜଣେ ଲେଖା, ଚକଲି ଫାର୍ମରୁ 3 ଜଣ ଆଉ ରେଙ୍ଗାଲି କ୍ୟାମ୍ପରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 62 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ଗାଁ ମାନେ ହେଲା ଚାନ୍ଦିପାଲିରୁ 3 ଜଣ, ପଥରଲାରୁ 3 ଜଣ, ଗୁଡ଼େସିରା, ଏନଜାମପାଲି, ଅଡ଼ଗାଁ, ବରଗାଁରୁ ଜଣେ ଲେଖା, ବରାଗୁଡ଼ାରୁ 2 ଜଣ, ବାଇଲଜୁରୀରୁ 2 ଜଣ, ତାଲସିରଗଡ଼ାରୁ 2 ଜଣ, ଗୋଲ୍ଡପାଲିରୁ 2 ଜଣ। ବାକି ଗାଁ ମାନେ ହେଲା କୋଟାପାଲି, ତିଲପାଲି, ସରସରା ଆଦି ଗାଁ ମାନେ ରହିଛି। ଆପଣମାନଙ୍କୁ ଅନୁରୋଧ ଯେ କରୋନା 2 ନମ୍ବର ଲହର ବହୁତ ମାରାତ୍ମକ ହେ। ଇଟାକେ ହେଲୁଆ ନା ଭାବି କରି ଆମେ କରୋନା ଆପ୍ରୋପ୍ରିଏଟ୍ ବିହେଭିୟରକେ ଆମେ ନିହାତି ଭାବେ ଗ୍ରହଣ କର୍ମା, କରୋନା ଗାଇଡଲାଇନ୍ ମାନିକରି ଚଲମା। ଭିଡ଼ିଓ ଦେଖବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।